ଅଙ୍କଲ, ପ୍ଲିଜ୍।
ତୁମେ ଏଠୁ ଯାଅ ସତୀ, ମୁଁ ତୁମର କୌଣସି କଥା ଶୁଣିବାକୁ ଚାହୁଁନି।
ଆପଣଙ୍କୁ ମୋ କଥା ଶୁଣିବାକୁ ହିଁ ପଡ଼ିବ।
ଦେଖ, ମୋ ହାତରେ ପ୍ରମୋଦର ଅସ୍ଥି କଳସ ନେଇ ଗଙ୍ଗାକୁ ବିସର୍ଜନ କରିବାକୁ ଯାଉଛି, ତେଣୁ ମୋତେ ଟିକେ ଶାନ୍ତିରେ ଯିବାକୁ ଦିଅ।
କିନ୍ତୁ ଅଙ୍କଲ, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଏ ଅସ୍ଥି କଳସ ବିସର୍ଜନ କରିବାକୁ ଯିବା ପୂର୍ବରୁ ମାହିଙ୍କ ବିରୁଦ୍ଧରେ କରିଥିବା କେସ୍କୁ ନ ଉଠେଇ ଦିଅନ୍ତି, ତାହେଲେ ମୁଁ ସତ କହୁଛି ଅଙ୍କଲ, ପ୍ରମୋଦଙ୍କ ଆତ୍ମାକୁ କେବେ ବି ଶାନ୍ତି ମିଳିବନି। ଆପଣ ଥରେ ଖାଲି ଭାବିକି ଦେଖନ୍ତୁ ଅଙ୍କଲ, ମାହି ଏସବୁ କାହିଁକି କରିବାକୁ ଯିବେ? ଯଦି ନିଶାଙ୍କୁ ବାହାବା ମାହିଙ୍କର ଉଦ୍ଦେଶ୍ୟ ଥାନ୍ତା, ତାହେଲେ ତ ନିଶା ତାଙ୍କରି ଘରେ ହିଁ ରହୁଛନ୍ତି ନା, ତ ତାଙ୍କୁ କିଏ ଅଟକେଇଥାନ୍ତା ତାଙ୍କୁ ବାହା ହେବା ପାଇଁ? କାହିଁକି ମାହି ପ୍ରମୋଦକୁ ପ୍ରପୋଜାଲ ନେଇକି ଆସିଥାନ୍ତେ ନିଶାଙ୍କ ପାଇଁ?
ମୁଁ ତ ସେଇଆ କହିବାକୁ ଚାହୁଁଛି, ଏତେ ବଡ଼ ଷଡ଼ଯନ୍ତ୍ର କରି କାହିଁକି ସେ ଆମ ପୁଅକୁ ତା ଭିତରେ ବଳି ପକେଇଦେଲେ?
ନାଇଁ ଅଙ୍କଲ, ମାହି କିଛି ବି ଷଡ଼ଯନ୍ତ୍ର କରିନାହାନ୍ତି। ବଡ଼ ଘର ବଡ଼ ଗୁମର କଥା ଅଙ୍କଲ, ଆପଣ ସେସବୁ ବୁଝିପାରିବେନି। ବାସ୍ ଆପଣ ଖାଲି ଏତିକି ବୁଝନ୍ତୁ ଯେ ଏ ହତ୍ୟାକାଣ୍ଡ ପଛରେ ମାହିଙ୍କର କୌଣସି ବି ହାତ ନାହିଁ।
ମୋ ରାସ୍ତା ଛାଡ଼ ସତୀ, ମୋର ଫ୍ଲାଇଟ୍ ଟାଇମ୍ ହେଇଯାଉଛି।
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଅଙ୍କଲ, ଆପଣ ଥରେ ଖାଲି ମାହିଙ୍କ ଚେହେରାକୁ ଆପଣଙ୍କ ଆଖି ସାମ୍ନାରେ ଦେଖିବାକୁ ଚେଷ୍ଟା କରନ୍ତୁ। ତାପରେ ଆପଣ ନିଜେ ହିଁ ବୁଝିପାରିବେ ଯେ ମାହି ଦୋଷୀ କି ନିର୍ଦ୍ଦୋଷ। ଗୋଟେ ନିର୍ଦ୍ଦୋଷର ଜୀବନ ତ ଚାଲିଗଲା ଅଙ୍କଲ, ଅନ୍ତତଃ ଆପଣ ଆଉ ଗୋଟେ ନିର୍ଦ୍ଦୋଷର ମୁଣ୍ଡ ଉପରେ ସବୁତକ ଦୋଷ ଲଦି ଦେଇ ଯାଆନ୍ତୁନି ପ୍ଲିଜ୍ ଅଙ୍କଲ। ଅଙ୍କଲ, ଅଙ୍କଲ, ମୋ କଥା ଶୁଣନ୍ତୁ ଅଙ୍କଲ, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ ଅଙ୍କଲ।
ସେଇଠୁ ଅଙ୍କଲ ସିଧାସଳଖ ବାହାରକୁ ପଳେଇଥିଲେ, କିନ୍ତୁ ସତୀଙ୍କ କଥା ତାଙ୍କ ମନରେ ଗଭୀର ପ୍ରଭାବ ପକାଇଲା ଆଉ ସେ ବୁଝିପାରିଲେ ଯେ ହୁଏତ ମୁଁ ଦୋଷୀ ନୁହଁ ବୋଲି। ସେଇଥିପାଇଁ ସେ ଅଧା ବାଟରୁ ଫେରି ଆସି ମୋ ବିରୁଦ୍ଧରେ କରିଥିବା କମ୍ପ୍ଲେଣ୍ଟକୁ ୱିଥଡ୍ର କରିଦେଲେ। କିନ୍ତୁ କେସ୍ ଏବେ ବି ଓପନ୍ ଅଛି ବାପା। ଖାଲି ଏତିକି ଯେ ସେ କେସ୍ରେ ମୋତେ ଆଉ ଇନଭଲ୍ଭ କରିନାହାନ୍ତି। ଆଉ ଏବେ ସେ କେସ୍ରୁ ମୋତେ ସବୁଦିନ ପାଇଁ ମୁକ୍ତି କରିଦେଇଛନ୍ତି।
ସତୀ ମାରେ, ତତେ ମୁଁ କେମିତି କୃତଜ୍ଞତା ଜଣେଇବି ମୁଁ କିଛି ବୁଝିପାରୁନି। ତୁ ମୋ ପରିବାରଟାକୁ ବଞ୍ଚେଇ ଦେଲୁ ମା, ବଞ୍ଚେଇ ଦେଲୁ ତୁ। ମାଇକୁ ତୁ ଲକଅପରୁ ମୁକୁଳେଇ ଆଣିଲୁ ଯେ ସାରା ଜୀବନ ପାଇଁ ମତେ ତୋ ପାଖରେ ଋଣୀ କରିଦେଲୁ ମା।
ନାଇଁ ଅଙ୍କଲ, ଆପଣ ଇଏ କ'ଣ କହୁଛନ୍ତି? ମୁଁ କ'ଣ ଏ ପରିବାରର କେହି ନୁହଁ? ଏ ପରିବାରକୁ ସୁରକ୍ଷା ଯୋଗାଇ ଦେବା କ'ଣ ମୋର କର୍ତ୍ତବ୍ୟ ନୁହଁ?
ଆରେ ହଁ, ଇଏ ତ ତୋ ପରିବାର। ତୁ ସୁରକ୍ଷା ଦେବୁନି ତ ଆଉ କିଏ ଦେବ?
ତାହେଲେ କାହିଁକି ଆପଣ ମୋ ଆଗରେ ହାତ ଯୋଡ଼ୁଛନ୍ତି? କାହିଁକି ନିଜକୁ ମୋ ପାଖରେ ଋଣୀ ବୋଲି କହୁଛନ୍ତି ଆପଣ? ବରଂ ମୁଁ ତ କହିବି ଯେ ମୁଁ ଏ ପରିବାର ପାଖରେ ଋଣୀ, ମାହିଙ୍କ ପାଖରେ ଋଣୀ। ଆଉ ବାକି ରହିଲା ଏ ପରିବାରକୁ ସୁରକ୍ଷା ଯୋଗାଇ ଦେବା କଥା, ମୁଁ ତ ଏବେ ବି ସମସ୍ତଙ୍କ ଆଗରେ କହୁଛି ଅଙ୍କଲ, ଯିଏ ବି ଏ ପରିବାରକୁ କୌଣସି ବି କ୍ଷତି ପହଞ୍ଚାଇବାକୁ ଚାହିଁବ ତାକୁ ପ୍ରଥମେ ମୋତେ ସାମ୍ନା କରିବାକୁ ପଡ଼ିବ। ଯଖ ଭଳି ଜଗି ରହିଲି ଆଜିଠୁ ମୁଁ ଏ ପରିବାରକୁ। ଆଉ ମୁଁ ବି ଦେଖିବି କିଏ ଏ ପରିବାରକୁ ଆଖି ଉଠେଇ ଦେଖିବାକୁ ବି ସାହସ କରୁଛି।
ହ୍ୟାଲୋ,
ତମ ପାଖରେ ସମୟ ବହୁତ କମ୍। ପାରୁଛ ଯଦି ନିଜ ପରିବାରକୁ ବଞ୍ଚାଅ।
Hello hello hello. Aditya, Prerna, କୁଆଡ଼େ ଗଲେ ସବୁ? ମାମୁଁ, ମାମୁଁ, ମାଇ, ନିଶା, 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 ମା, ବାପା, ସତୀ, ପ୍ରେରଣା, ଆଦିତ୍ୟ, ଅର୍ଚ୍ଚନା, କୁଆଡ଼େ ଗଲେ ତମମାନେ ସମସ୍ତେ?
Happy birthday to you. Happy birthday to you. Happy birthday, dear Mahi. Happy birthday to you.
ଇଏ ସବୁ ଆରେଞ୍ଜମେଣ୍ଟସ୍ କ'ଣ ପାଇଁକା? ତମମାନେ ଭଲ ଭାବରେ ଜାଣିଛ ମୁଁ ମୋ ବର୍ଥଡେ ସେଲିବ୍ରେଟ୍ କରେନି। ତା ସାଙ୍ଗକୁ ଘରେ ଏବେ ଏଇଭଳି ପରିସ୍ଥିତି, ତ ଏସବୁ କରିବା କ'ଣ?
ମାହି, ମଣିଷ ଦୁଃଖର ସମୟରେ ଖୁସିର ମୁହୂର୍ତ୍ତକୁ ଖୋଜେ। ଆଉ ଆଜି ତ ତୋର ଜନ୍ମଦିନ। ଏମିତି ଗୋଟେ ଖୁସି ଦିନରେ ଆମ ସମସ୍ତଙ୍କ ମନରେ କିଛି ନୂଆ ଉତ୍ସାହ ଭରିଦେବ।
କିନ୍ତୁ ମା।
ମାହି, ମୋହିନୀ ବୋହୂର ଦେହାନ୍ତ ପରେ ପରେ ତୁ ତୋର ବାର୍ଥଡେ ସେଲିବ୍ରେସନ୍ ବନ୍ଦ କରିଦେଇଥିଲୁ। ହେଲେ ଆମମାନେ କ'ଣ ତୋର କେହି ନୁହଁ? ଆମ ଖୁସି ପାଇଁ ତୁ ଅନ୍ତତଃ ଏ ଖୁସିରେ ସାମିଲ ହ, ପ୍ଲିଜ୍।
ଭାଇ, ଜଲ୍ଦି ଜଲ୍ଦି କ୍ୟାଣ୍ଡେଲ ଲିଭାନ୍ତୁ। କ୍ୟାଣ୍ଡେଲ ସବୁ ମେଲ୍ଟ କରିବା ଆରମ୍ଭ କଲାଣି।
ଭାଇ, ୱେଟ୍। କ୍ୟାଣ୍ଡେଲ ଲିଭେଇବା ଆଗରୁ କିଛି ଗୋଟେ ୱିଶ୍ କରିନେ।
ଭଗବାନ କରନ୍ତୁ ଏଇ ଖୁସିର ମୁହୂର୍ତ୍ତ ଆମ ପରିବାର ଆଉ ଘର ଉପରେ ସବୁବେଳେ ଏମିତି ଲାଗି ରହିଥାଉ। ଆଉ ଆମେ ସମସ୍ତେ ଏମିତି ଖୁସିରେ ହସୁଥାଉ।
ଆରେ ପରିଡ଼ା ବାବୁ, ବାହାରେ କାହିଁ ଠିଆ ହେଇଛନ୍ତି? ଭିତରକୁ ଆସନ୍ତୁ। ଆସନ୍ତୁ ଆସନ୍ତୁ।
Very good evening, Subrata sir.
Thank you.
ନମସ୍କାର ମ୍ୟାଡ଼ାମ୍।
ବସନ୍ତୁ।
ମାୟାଧର, ଏତେ ରାତିରେ ଓକିଲ ଆମ ଘରେ କାହିଁକି?
ଅପା ଯେ ମୁଁ ତ ସେଇ କଥା ଭାବିକିରି ଆଶ୍ଚର୍ଯ୍ୟ ହେଉଛି ଯେ ଓକିଲ ଆମ ଘରକୁ କ'ଣ ପାଇଁ ଆଇଛି। ହଉ, ଆସିଲାଣି ତ ଦେଖିବାନି କ'ଣ ପାଇଁ ଆସିଛି, ଜଣାପଡ଼ିବନି। ରହ।
ଆକ୍ଚୁଆଲି ଆପଣମାନଙ୍କର ଏ ଖୁସିର ମୁହୂର୍ତ୍ତରେ ମୁଁ ତ ଆସିକି ଡିଷ୍ଟର୍ବ କଲି, କିନ୍ତୁ ସତ କହିବାକୁ ଗଲେ ମୋ ପାଖରେ ଆଉ ସମୟ ହିଁ ନଥିଲା। ଆଉ ତା ସାଙ୍ଗକୁ ମାହି ସାର୍ଙ୍କର ଆଜି ଜନ୍ମଦିବସ ଥିଲା, ଆଉ ଏ ଜନ୍ମଦିବସରେ ମୋତେ କିଛି ତାଙ୍କୁ ପଢ଼ି ଶୁଣେଇବାର ଥିଲା, ସେଥିପାଇଁ ବାଧ୍ୟ ହେଇକି ଏହି ସମୟରେ ଆସିଗଲି।
ମୋତେ?
First of all, happy birthday, Mahi sir.
Thank you.
ଆପଣଙ୍କର 32ତମ ଜନ୍ମଦିବସରେ ମୁଁ ଆପଣଙ୍କୁ ଆପଣଙ୍କ ଜେଜେବାପାଙ୍କର ଗୋଟେ ୱିଲ୍ ପଢ଼େଇକି ଶୁଣେଇବାକୁ ଚାହୁଁଛି।
କ୍ଷମା କରିବେ ପରିଡ଼ା ବାବୁ, ମାହିର ଜେଜେ ମାନେ ମୋ ଶ୍ୱଶୁର ୱିଲ୍ ବାବଦରେ ତ ଆମେ ସମସ୍ତେ କେବେଠୁ ଜାଣିଛୁ। ତା ଛଡ଼ା ସିଏ ତ ଏବେ ଦୁନିଆରେ ନାହାନ୍ତି, ତେଣୁ ଆପଣଙ୍କୁ ମାନେ ଆପଣଙ୍କୁ ନୂଆ ୱିଲ୍ କଥା କହିବାକୁ ଆସିଛନ୍ତି ଏଠି।
ସତ କହିବାକୁ ଗଲେ ମାହି ସାର୍ଙ୍କ ଜେଜେବାପା ବହୁତ ବୁଦ୍ଧିମାନ ଲୋକ ଥିଲେ। ଆଉ ଆପଣମାନେ ଯେଉଁ ୱିଲ୍ ବାବଦରେ ଜାଣିଛନ୍ତି, ସେଇଟା ତ ତାଙ୍କର ପ୍ରାଇମେରୀ will ଥିଲା, ଯାହାକି ତାଙ୍କର ମୃତ୍ୟୁ ସମୟରେ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇଥିଲି। ତାପରେ ବି ତାଙ୍କର ଆଉ ଗୋଟେ ୱିଲ୍ ଥିଲା, ଯାହା ସିଏ ଠିକ୍ ସମୟରେ ପଢ଼ି ଆପଣମାନଙ୍କୁ ଶୁଣେଇବାକୁ କହିଥିଲେ, ଖାସ୍ କରିକି ମାହି ସାର୍ଙ୍କୁ।
ଆଉ ଗୋଟେ ୱିଲ୍ ମାହିକୁ?
ମାହି ସାର୍, ଆପଣଙ୍କ ଜେଜେବାପାଙ୍କର ଆଉ ଗୋଟେ ଫ୍ୟାକ୍ଟ୍ରି ଢେଙ୍କାନାଳରେ ଅଛି।
ୱାଓ, ତା ମାନେ ଏଇଠି ତ ପ୍ରଚୁର ପୋତାଧନ ଅଛି। I mean, ଯେତେ ଖୋଳିବ ସେତେ ବାହାରିବ।
ଢେଙ୍କାନାଳରେ ଆଉ ଗୋଟେ ଫ୍ୟାକ୍ଟ୍ରି ଅଛି?
ହଁ, ସେ କଥା ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଲୁଚାଇ ରଖାଯାଇଥିଲା, ଆଉ ସମସ୍ତଙ୍କ ଅଜାଣତରେ ସୁବ୍ରତ ବାବୁ ହିଁ ସେ ଫ୍ୟାକ୍ଟ୍ରି ଏପର୍ଯ୍ୟନ୍ତ ଚଳେଇ ଆସୁଛନ୍ତି।
କିନ୍ତୁ ଏସବୁର କ'ଣ ଦରକାର ଥିଲା? ଆଉ ଏକଥାକୁ ଆଜି ପର୍ଯ୍ୟନ୍ତ ଆପଣ ଲୁଚେଇ କ'ଣ ପାଇଁ ରଖିଥିଲେ?
ଆକ୍ଚୁଆଲି ଆପଣଙ୍କ 32ତମ ଜନ୍ମଦିବସରେ ଏ ୱିଲ୍ଟା ପଢ଼ି ଆପଣଙ୍କୁ ଶୁଣାଇବା ପାଇଁ ମୋତେ କହିଥିଲେ, କାରଣ ସେ ଭାବିଥିଲେ ଯେ ଏତେବେଳକୁ ଆପଣଙ୍କର ଛୁଆଟିଏ ନିଶ୍ଚିନ୍ତ ହେଇଥିବ। ତେଣୁ ବାଇଚାନ୍ସ ଯଦି କୌଣସି କାରଣରୁ ଆପଣ ଆପଣଙ୍କର ସବୁ ସମ୍ପତ୍ତି ହରେଇ ବସିଥିବେ, ତାହେଲେ ଏ ଫ୍ୟାକ୍ଟ୍ରି ହେବ ଆପଣଙ୍କ ପୁଅର ଭବିଷ୍ୟତ।
କିନ୍ତୁ ଯେହେତୁ ଆପଣଙ୍କର ଏପର୍ଯ୍ୟନ୍ତ କୌଣସି ଉତ୍ତରାଧିକାରୀ ନାହାନ୍ତି, ତାହେଲେ ଏବେ ଏ ଫ୍ୟାକ୍ଟ୍ରି ଆପଣଙ୍କର।
ସତ କହିବାକୁ ଗଲେ ଅଙ୍କଲ, ନା ମୋର ଏପର୍ଯ୍ୟନ୍ତ କୌଣସି ସନ୍ତାନ ସନ୍ତତି ଅଛନ୍ତି ଆଉ ନା ହିଁ ଏବେ ମୁଁ କୌଣସି ସମ୍ପତ୍ତି ଗ୍ରହଣ କରିବାକୁ ଚାହୁଁଛି। ତେଣୁ ମୁଁ ଚାହୁଁଛି ଏଇ ଫ୍ୟାକ୍ଟ୍ରିଟିକୁ ମୁଁ ଆଦିତ୍ୟ ଆଉ ପ୍ରେରଣାର ଛୁଆ ନାଁରେ କରିଦେବା ପାଇଁକା।
ମୋତେ କ୍ଷମା କରିବେ ଭାଇ, ମୋର କିନ୍ତୁ ଏସବୁ କିଛି ବି ଦରକାର ନାହିଁ। ମୁଁ ଏ ଫ୍ୟାକ୍ଟ୍ରି ମୋ ଛୁଆ ନାଁରେ କରିବାକୁ ଚାହୁଁନି।
କିନ୍ତୁ କାହିଁକି? ଏସବୁ ତ ତମ ଛୁଆର ଭବିଷ୍ୟତ ପାଇଁ ନା।
କିନ୍ତୁ ଭାଇ,
ତମେ ନାହିଁ କଲେ କ'ଣ ହେଲା, ମୁଁ କିନ୍ତୁ ଏଇ ଢେଙ୍କାନାଳ ଫ୍ୟାକ୍ଟ୍ରିଟିକୁ ତମ ଛୁଆ ନାଁରେ ହିଁ କରିଦେବି।
ଏକ୍ସକ୍ୟୁଜ୍ ମି ମାଇ ସାର୍, ହୁଏତ ଆପଣଙ୍କର ଏ ମହତ୍ଵ ଉଦ୍ଦେଶ୍ୟ କେବେ ବି ପୂରଣ ହେଇପାରିବ ନାହିଁ।
ମାନେ?
ଗତଥର ଆପଣ ଯେତେବେଳେ ଆପଣଙ୍କ ସବୁ ସମ୍ପତ୍ତି ଆପଣ ମାଆଙ୍କ ନାଁରେ ଟ୍ରାନ୍ସଫର୍ କରିବାକୁ ଚାହୁଁଥିଲେ, ସେତେବେଳେ ଏହା ସମ୍ଭବପର ହେଇନଥିଲା, କାହିଁକିନା ସେତେବେଳକୁ ଆପଣଙ୍କ ସ୍ତ୍ରୀଙ୍କର ଦେହାନ୍ତ ହେଇସାରିଥିଲା। ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ସ୍ତ୍ରୀଙ୍କ ଦସ୍ତଖତ ବିନା ଆପଣ ଏ ପ୍ରପର୍ଟିକୁ କାହାକୁ ହସ୍ତାନ୍ତର କରିପାରିବେ ନାହିଁ।
ଏସବୁ ବେକାର ଜିନିଷ ଆଡ଼ଭୋକେଟ୍ ଅଙ୍କଲ। ଯଦି ମୋ ନାଁରେ ଥିବା ପ୍ରପର୍ଟିକୁ ମୁଁ କାହାର ନାଁକୁ ବି ଟ୍ରାନ୍ସଫର କରିପାରିବିନି, ତାହେଲେ ଜେଜେବାପା ଏତେ ସବୁ ପ୍ରପର୍ଟି ଏକା ମୋ ନାଁରେ କ'ଣ ପାଇଁ କରିଦେଇ ଯାଉଥିଲେ? ଆପଣ କୌଣସି ଗୋଟେ ଗଳା ବାଟ ବାହାର କରନ୍ତୁ ଅଙ୍କଲ, ଯେଉଁଦ୍ୱାରା କି ଏ ପ୍ରପର୍ଟିକୁ ନେଇ ମୁଁ କିଛି କରିପାରିବି।
ଆକ୍ଚୁଆଲି ଆପଣଙ୍କ ଜେଜେବାପା ବହୁତ ଷ୍ଟ୍ରଙ୍ଗଲି ଏ ୱିଲ୍ ତିଆରି କରିଛନ୍ତି ମାଇ ସାର୍। ଆଉ ଏଥିରେ ମାତ୍ର ଦୁଇଟି କ୍ଲଜ୍ ଅଛି। କ୍ଲଜ୍ ନମ୍ବର 1, ଯଦି କୌଣସି ପରିସ୍ଥିତିରେ ଆପଣଙ୍କର କିଛି ବି କ୍ଷତି ହେଇଯାଏ, ଅର୍ଥାତ୍ ମୃତ୍ୟୁବରଣ କରନ୍ତି, ତାହେଲେ ଆପଣଙ୍କ ସବୁ ପ୍ରପର୍ଟି ଟ୍ରଷ୍ଟ ବା ଚାରିଟିକୁ ଚାଲିଯିବ। କ୍ଲଜ୍ ନମ୍ବର 2, କୌଣସି ପରିସ୍ଥିତିରେ ଯଦି ଆପଣ ଆପଣଙ୍କ ପ୍ରପର୍ଟିକୁ ଆଉ କାହା ନାଁରେ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କ ସ୍ତ୍ରୀଙ୍କ ଦସ୍ତଖତ ନିଶ୍ଚିନ୍ତ ଭାବରେ ଦରକାର। So I am sorry sir, ମୁଁ ଏ ବାବଦରେ ଆପଣଙ୍କୁ ଆଉ କୌଣସି ପ୍ରକାର ସାହାଯ୍ୟ କରିପାରିବିନି।
ଯା ହଉ ପରିଡ଼ା ବାବୁ, ଆପଣ ଏତେ ରାତିରେ ଏତେ ପରିଶ୍ରମ କରି ପୁଣି ଆମ ଘରକୁ ଆସି ଏମିତି ଗୋଟେ ଶୁଭ ଖବର ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you madam.
Mayadhar,
ଅପା,
ପରିଡ଼ା ବାବୁଙ୍କୁ ବାହାର ପର୍ଯ୍ୟନ୍ତ ଛାଡ଼ି ଦେଇକି ଆସ।
ଆଚ୍ଛା ହଉ। ଓକିଲ ବାବୁ ଆସନ୍ତୁ।